ତାଲାବନ୍ଦରେ ଖୋଲିବ ସ୍କୁଲ। ଜୁଲାଇ 26ରୁ ଶ୍ରେଣୀଗୃହରେ ବସି ପଢ଼ିବେ ଦଶମ ଏବଂ ଦ୍ୱାଦଶ ଶ୍ରେଣୀ ପିଲା। ଅଗଷ୍ଟ 16ରୁ ନବମ ପିଲାଙ୍କ ପାଇଁ ସ୍କୁଲ ଖୋଲିବାକୁ ଯୋଜନା। ଏବେ ସିବିଏସ୍ଇ ଢାଞ୍ଚା ଆପଣାଇଲା ଗଣଶିକ୍ଷା ବିଭାଗ। ନବମ ଏବଂ ଦଶମ ପିଲାଙ୍କ ପାଇଁ ଏଣିକି ବର୍ଷରେ ହେବ ଚାରିଟି ଶ୍ରେଣୀ ପରୀକ୍ଷା। ରାଜଭବନ ଛାଡ଼ିଲେ ବିଜେପିରେ ମିଶିଲେ ଝାଡ଼ଖଣ୍ଡର ପୂର୍ବତନ ରାଜ୍ୟପାଳ। କନକ ନ୍ୟୁଜ୍ କ୍ୟାମେରାରେ ଅନୁଭୂତି ଏବଂ ଭବିଷ୍ୟତ କାର୍ଯ୍ୟପନ୍ଥା ନେଇ ସୂଚନା ଦେଲେ ଦ୍ରୌପଦୀ ମୁର୍ମୁ। କହିଲେ, ସାଂସଦ ହେବା ପାଇଁ ରହିଛି ଆଶା। ସୋମବାରରୁ ସାରା ରାଜ୍ୟରେ ଗଡ଼ିବ ଘରୋଇ ବସ୍। ଘରୋଇ ବସ୍ ମାଲିକ ସଂଘର ଦାବିକୁ ସରକାର ମାନିନେବା ପରେ ଆସିଲା ନିଷ୍ପତ୍ତି। 2 ମାସର ରୋଡ ଟିକସ ଛାଡ଼ କରିବେ ସରକାର। ବସ୍ କର୍ମଚାରୀଙ୍କ ପାଇଁ ଗଠନ ହେବ କଲ୍ୟାଣ ପାଣ୍ଠି। ଟିକା ନେବା ପରେ ମଧ୍ୟ ରହିଛି ସଂକ୍ରମଣ ଆଶଙ୍କା। ଭୁବନେଶ୍ୱରରେ ଟିକା ନେଇ କରୋନାରେ ସଂକ୍ରମିତ ହୋଇଛନ୍ତି 40%। ହେଲେ 5%ଙ୍କଠାରେ ଦେଖାଦେଉଛି ସାମାନ୍ୟ ଗମ୍ଭୀର ସ୍ୱାସ୍ଥ୍ୟ ସମସ୍ୟା। ବିଶେଷଜ୍ଞ ଡାକ୍ତର କହିଲେ, ଟିକା ନେବା ପରେ ଖାମଖିଆଲି ହୋଇପଡୁଛନ୍ତି ଲୋକ, ମାନୁନାହାନ୍ତି ନିୟମ। ରାଜନୀତିରେ ମିଶନ ଶକ୍ତି। ପଞ୍ଚାୟତ ନିର୍ବାଚନ ପୂର୍ବରୁ 70 ଲକ୍ଷ ମହିଳା ଭୋଟରଙ୍କ ବ୍ୟାଙ୍କ ଉପରେ ବିଜେଡିର ନଜର। 453 କୋଟିର କୋଭିଡ ପ୍ୟାକେଜ ଘୋଷଣା ପରେ ବଢ଼ିଲା ଚର୍ଚ୍ଚା। ବିଜେପି କହିଲା, ମହିଳାଙ୍କ ପ୍ରକୃତ ବିକାଶ କରୁନାହାନ୍ତି ସରକାର। ବିଜେଡିର ଜବାବ, ମିଶନ ଶକ୍ତି ଜରିଆରେ ମହିଳାଙ୍କର କରାଯାଉଛି ସଶକ୍ତିକରଣ। ଅପହରଣ ଘଟଣାର ତଦନ୍ତ କରୁ କରୁ ବଡ଼ ଠକେଇ ଗ୍ୟାଙ୍ଗର ପର୍ଦ୍ଦାଫାଶ କଲା ପୋଲିସ। ରେଳବାଇରେ ଚାକିରି ଦେବା ପାଇଁ କହି ଲକ୍ଷ ଲକ୍ଷ ଟଙ୍କାର ସୁନା ମାରିଥିଲେ ଶଳା ଭିଣୋଇ। ଠକାମିର ନୀଳ ନକ୍ସା ସାମ୍ନାରେ ରଖିଲା କମିଶନରେଟ୍ ପୋଲିସ। 5 ଗିରଫ। ଋଣ ସୁଝୁଛନ୍ତି ସମ୍ବଲପୁର ଡାକ୍ତର ନାରାୟଣ ପଣ୍ଡା। ଜିଏମ୍ ବିଶ୍ୱବିଦ୍ୟାଳୟକୁ 30 ଲକ୍ଷ ଟଙ୍କା ଦାନ କରିବା ପରେ ଓଡ଼ିଶା ମୁକ୍ତା ବିଶ୍ୱବିଦ୍ୟାଳୟକୁ ଦେଲେ 12 ଲକ୍ଷ। କହିଲେ, ଗରିବ ପିଲାଙ୍କର ପାଠପଢ଼ାରେ ଖର୍ଚ୍ଚ ହେଉ ତାଙ୍କର କଷ୍ଟ ଉପାର୍ଜିତ ଟଙ୍କା। ଏପଟେ ରାଜ୍ୟରେ ଜାରି ରହିଛି ଆଂଶିକ ତାଲାବନ୍ଦ। ସେପଟେ ସ୍କୁଲ ଖୋଲିବା ପାଇଁ ସରକାର ନେଇଛନ୍ତି ବଡ଼ ନିଷ୍ପତ୍ତି। ଆସନ୍ତା ଜୁଲାଇ 26 ତାରିଖରୁ ଉଭୟ ଦଶମ ଏବଂ ଦ୍ୱାଦଶ ଶ୍ରେଣୀ ଖୋଲିବ। ଏଥିପାଇଁ ବ୍ୟାପକ ଗାଇଡଲାଇନ୍ ସରକାର ଜାରି କରିଛନ୍ତି। ସେହିଭଳି ପରୀକ୍ଷା କିଭଳି ହେବ ଏବଂ ଫଳ କିପରି ବାହାରିବ, ତାର ରୋଡମ୍ୟାପ୍ ମଧ୍ୟ ସାମ୍ନାକୁ ଆସିଛି। ଅଗଷ୍ଟ 16ରୁ ନବମ ଏବଂ ଏକାଦଶ ଖୋଲିବା ପାଇଁ ଯୋଜନା କରାଯାଉଥିବା ବେଳେ ଜିଲ୍ଲା ସ୍ତରରେ ସ୍କୁଲ ଖୋଲିବା ନିଷ୍ପତ୍ତି ଜିଲ୍ଲାପାଳଙ୍କୁ ଦିଆଯାଇଛି।
ଜୁଲାଇ 26ରୁ ସ୍କୁଲରେ ଦଶମ ଓ ଦ୍ୱାଦଶ ଶ୍ରେଣୀର ପାଠପଢ଼ା। ସକାଳ 10ଟାରୁ 1:30 ପର୍ଯ୍ୟନ୍ତ ଖୋଲିବ ସ୍କୁଲ। ମହାମାରୀ ଯୋଗୁଁ ବନ୍ଦ ରହିଥିବା ସ୍କୁଲକୁ ଖୋଲିବା ପାଇଁ ନିଷ୍ପତ୍ତି ନେଇଛନ୍ତି ରାଜ୍ୟ ସରକାର। କରୋନା କଟକଣା ଭିତରେ ପ୍ରଥମ ପର୍ଯ୍ୟାୟରେ ଦଶମ ଓ ଦ୍ୱାଦଶ ଶ୍ରେଣୀ ପିଲାଙ୍କ ପାଠପଢ଼ା ଆରମ୍ଭ ହେବ।
ଯେଉଁ ଦଶମ ଓ ଦ୍ୱାଦଶ ଆମେ ଖୋଲୁଛୁ ଜୁଲାଇ 26ରୁ, ବିଦ୍ୟାଳୟ ଖୋଲିବାର ନିଷ୍ପତ୍ତି ସ୍ଥଳ ବିଶେଷରେ ଜିଲ୍ଲାପାଳଙ୍କ ଉପରେ ସମ୍ପୂର୍ଣ୍ଣ ଭାବରେ ଛଡ଼ାଯାଇଛି। ବିଦ୍ୟାଳୟ ଗୁଡ଼ିକ ସକାଳ 10ଟାରୁ ଅପରାହ୍ନ 1:30 ପର୍ଯ୍ୟନ୍ତ ଚାଲୁ ରହିବ। ରବିବାର ଓ ସମସ୍ତ ସରକାରୀ ଛୁଟି ଦିବସ ଗୁଡ଼ିକରେ ବିଦ୍ୟାଳୟ ବନ୍ଦ ରହିବ।
ନଜର ପକାନ୍ତୁ ସ୍କୁଲ ଖୋଲିବା ନେଇ କ'ଣ ରହିଛି ମାର୍ଗଦର୍ଶିକା। ସ୍କୁଲ ଖୋଲିବା ପାଇଁ ସମ୍ପୃକ୍ତ ଜିଲ୍ଲାର ଜିଲ୍ଲାପାଳ ନେବେ ନିଷ୍ପତ୍ତି। ପ୍ରାଥମିକତା ଭିତ୍ତିରେ ଶିକ୍ଷକ ଓ ଶିକ୍ଷୟିତ୍ରୀମାନଙ୍କୁ ଟିକା ଦିଆଯିବ। ଯେଉଁ ସ୍କୁଲରେ ଅଫଲାଇନ୍ ମ୍ୟାଟ୍ରିକ୍ ପରୀକ୍ଷା ହେବ, ପରୀକ୍ଷା ଶେଷ ହେବା ପରେ ଖୋଲିବ ସ୍କୁଲ। ଅଭିଭାବକଙ୍କ ଅନୁମତି ନେଇ ସ୍କୁଲ ଆସିପାରିବେ ଛାତ୍ରଛାତ୍ରୀ।
ସଠିକ୍ ଭାବରେ କାର୍ଯ୍ୟକାରୀ ହେବା ପାଇଁ ଡିଓମାନଙ୍କୁ କୋଭିଡ ଗାଇଡ଼ଲାଇନକୁ ପାଳନ କରିବା ପାଇଁ ଦିଆହେଇଛି। ପିଲାମାନଙ୍କ ପାଖରେ ଅପସନ୍ ଅଛି, ତାଙ୍କ ପ୍ୟାରେଣ୍ଟସ୍ ଯଦି ବିରୋଧ କରିବେ, ଯଦି ପ୍ୟାରେଣ୍ଟସଙ୍କର ପରମିସନ୍ ନେଇକରି ସ୍କୁଲକୁ ଆସିବେ, ଯେଉଁଠି ଯିଏ ନ ଚାହିଁବ ନ ଆସିବାକୁ ବାଧ୍ୟତାମୂଳକ କରାଯାଏ ନାହିଁ।
ସେହିପରି ନବମ ଓ ଏକାଦଶ ଶ୍ରେଣୀ ଖୋଲିବା ପାଇଁ ଯୋଜନା କରୁଛି ଗଣଶିକ୍ଷା ବିଭାଗ। ଯଦି ସବୁକିଛି ଠିକ୍ଠାକ୍ ଚାଲେ, ତେବେ ଅଗଷ୍ଟ 16 ତାରିଖରୁ ନବମ ଓ ସେପ୍ଟେମ୍ବର 15 ପରେ ଏକାଦଶ ଶ୍ରେଣୀରେ ପାଠପଢ଼ା ଆରମ୍ଭ ହେବ।
ଦଶମ ଓ ଦ୍ୱାଦଶ ଖୋଲିଲା ପରେ ଆମର ନେକ୍ସଟ ଟାର୍ଗେଟ୍ ହେଉଛନ୍ତି ନବମ ଶ୍ରେଣୀର ପିଲାମାନେ, ଯେଉଁମାନେ ମଧ୍ୟ ବହୁତ ଦିନ ହେଲା ପାଠପଢ଼ାରୁ ବଞ୍ଚିତ ହେଇଛନ୍ତି। ଅଗଷ୍ଟ 16 ତାରିଖରୁ ଆମେ ତାଙ୍କର ସ୍କୁଲ ଆରମ୍ଭ କରିବୁ ବୋଲି ଯୋଜନା କରୁଛୁ।
କିପରି ହେବ ପରୀକ୍ଷା, କିପରି କରାଯିବ ମୂଲ୍ୟାୟନ? ଚଳିତ ବର୍ଷ ମ୍ୟାଟ୍ରିକ୍ ଓ +2 ପରୀକ୍ଷା ବାତିଲ ହେବା ପରେ ମୂଲ୍ୟାୟନ ନେଇ ହରଡ଼ ଘଣାରେ ପଡ଼ିଥିଲା ଗଣଶିକ୍ଷା ବିଭାଗ। କାରଣ କୌଣସି ଅଫଲାଇନ୍ ପରୀକ୍ଷା ହୋଇନଥିବାରୁ ମୂଲ୍ୟାଙ୍କନରେ ବିଭ୍ରାଟ ସୃଷ୍ଟି ହୋଇଥିଲା। ତେଣୁ ନବମ ଓ ଦଶମରେ ଚାରିଟି ଶ୍ରେଣୀ ପରୀକ୍ଷା କରାଯିବ। ସିବିଏସ୍ଇ ଢାଞ୍ଚାରେ ପ୍ରଥମ ଥର ପାଇଁ ଏପରି ନିଷ୍ପତ୍ତି ନେଇଛି ଗଣଶିକ୍ଷା ବିଭାଗ।
ଚଳିତ ଶିକ୍ଷାବର୍ଷରେ ଆମେ ଚାରୋଟି ଫର୍ମେଟିଭ୍ ଆସେସମେଣ୍ଟ, ଦୁଇଟି ସମେଟିଭ୍ ଆସେସମେଣ୍ଟ କରିବୁ ଏବଂ ବୋର୍ଡ଼ ପରୀକ୍ଷା ଏଜ୍ ୟୁଜୁଆଲ୍ ଯେମିତି ମାର୍ଚ୍ଚ ଏପ୍ରିଲରେ ହୁଏ, ପରିସ୍ଥିତିକୁ ଦେଖି ସେ ସମୟରେ ଆମେ ତା ପୂର୍ବରୁ ଆମେ ଯଥେଷ୍ଟ ଆଗରୁ ପିଲାମାନଙ୍କୁ ସେ ସମ୍ବନ୍ଧରେ ସୂଚନା ଦେବୁ।
ଏବେ ଦେଖିବା କିପରି ହେବ ପରୀକ୍ଷା ଓ ମୂଲ୍ୟାୟନ।
ବର୍ଷକ ଭିତରେ ନବମ ଓ ଦଶମରେ ଚାରିଟି ଶ୍ରେଣୀ ପରୀକ୍ଷା କରାଯିବ। ସେପ୍ଟେମ୍ବର ଦ୍ୱିତୀୟ ସପ୍ତାହ, ନଭେମ୍ବର ପ୍ରଥମ ସପ୍ତାହ, ଜାନୁଆରୀ ଦ୍ୱିତୀୟ ଓ ମାର୍ଚ୍ଚ ଦ୍ୱିତୀୟ ସପ୍ତାହରେ ହେବ ଶ୍ରେଣୀ ପରୀକ୍ଷା। ପ୍ରତି ପରୀକ୍ଷାକୁ ଗୁରୁତ୍ୱର ସହ ନେବାକୁ ଛାତ୍ରଛାତ୍ରୀଙ୍କୁ ପରାମର୍ଶ ଦିଆଯାଇଛି। ବୋର୍ଡ ପରୀକ୍ଷା ହୋଇନପାରିଲେ ଶ୍ରେଣୀ ପରୀକ୍ଷା ଅନୁଯାୟୀ ହେବ ମୂଲ୍ୟାୟନ।
ଯାହା ବି ପରୀକ୍ଷା ବର୍ତ୍ତମାନ ନବମ ଓ ଦଶମ ଶ୍ରେଣୀରେ ହେବ କ୍ଲାସ୍ ସ୍ତରରେ, ସବୁ ପରୀକ୍ଷାକୁ ସେମାନେ ଗୁରୁତ୍ୱର ସହିତ ନିଅନ୍ତୁ। ଯଦି ଆବଶ୍ୟକ ପଡ଼େ, ଭବିଷ୍ୟତରେ କୋଭିଡ଼ ସ୍ଥିତି ଆଉ ଥରେ ଉପୁଜେ ଏବଂ କୌଣସି ପ୍ରକାରରେ ଫାଇନାଲ୍ ଏକ୍ଜାମ୍ ହେଇନପାରେ, ତାହେଲେ ଏଇ ଆସେସମେଣ୍ଟ ବେସିସ୍ରେ ଆମେ ସେମାନଙ୍କୁ ଫାଇନାଲ୍ ମାର୍କସ୍ ଦେବୁ।
ଏପଟେ ମ୍ୟାଟ୍ରିକ୍ ପରୀକ୍ଷା ଫଳରେ ଅସନ୍ତୁଷ୍ଟ ହୋଇ ଅଫଲାଇନରେ ପରୀକ୍ଷା ଦେବାକୁ ଫର୍ମ ପୂରଣ କରିଛନ୍ତି 15,115 ଜଣ ଛାତ୍ରଛାତ୍ରୀ। ସେଥିପାଇଁ ସ୍ୱତନ୍ତ୍ର ଗାଇଡଲାଇନ୍ ଜାରି କରାଯାଇଛି। କୋଭିଡ କଟକଣା ଭିତରେ ଏହି ପରୀକ୍ଷା କରାଯିବ। ଜୁଲାଇ 30 ତାରିଖରୁ ଅଗଷ୍ଟ 5 ତାରିଖ ଯାଏଁ ପରୀକ୍ଷା ଏବଂ ଅଗଷ୍ଟ 22 ସୁଦ୍ଧା ପରୀକ୍ଷା ଫଳ ପ୍ରକାଶ ପାଇବ। ଭୁବନେଶ୍ୱରରୁ ସୌମ୍ୟଜିତ ସିହ୍ନାଙ୍କ ସହ ଦେବାଶିଷ ସାସମଲଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଝାଡ଼ଖଣ୍ଡର ରାଜ୍ୟପାଳ ଭାବରେ କାର୍ଯ୍ୟକାଳ ସାରି ଓଡ଼ିଶା ଫେରିଛନ୍ତି ଦ୍ରୌପଦୀ ମୁର୍ମୁ। ସାମ୍ବିଧାନିକ ପଦରେ ରହିବା ପରେ ଦଳୀୟ ମାନ୍ୟତା ହରାଇଥିବା ଏହି ନେତ୍ରୀ ଏହାରି ଭିତରେ ପୁଣି ଥରେ ବିଜେପିରେ ସାମିଲ ହୋଇଛନ୍ତି। କନକ ନ୍ୟୁଜ୍ ଏଡିଟର ମନୋରଞ୍ଜନ ମିଶ୍ରଙ୍କ ସହିତ ଏକ ସ୍ୱତନ୍ତ୍ର ସାକ୍ଷାତକାରରେ ନିଜର ରାଜନୈତିକ ଅଭିଳାଷା ଏବଂ ଭବିଷ୍ୟତର ରଣନୀତି ସମ୍ପର୍କରେ ସୂଚନା ଦେଇ ସେ କହିଛନ୍ତି, ସେ ସାଂସଦ ହେବା ପାଇଁ ଲକ୍ଷ୍ୟ ରଖିଛନ୍ତି। ରାଜନୀତିରେ ଅତୀତରେ ଅନେକ ନଜିର ରହିଛି, ଯେଉଁଥିରେ ରାଜଭବନ ଛାଡ଼ି ନେତା ପୁଣି ଥରେ ସକ୍ରିୟ ରାଜନୀତିକୁ ଆସିଛନ୍ତି।
ତ ମ୍ୟାଡ଼ାମ, ଆପଣଙ୍କର ରାଜ୍ୟପାଳ ହିସାବରେ ଯେଉଁଦିନ ଟର୍ମ ସରିଗଲା, ଆପଣ ତା ପରଦିନ ପୁଣି ଥରେ ଭାରତୀୟ ଜନତା ପାର୍ଟିରେ ମିଶିଗଲେ। ତ ଆପଣ ଭାବୁନାହାନ୍ତି ଥରେ ରାଜ୍ୟପାଳ ହେଲା ପରେ ଆଉ ସକ୍ରିୟ ଭାବରେ ରାଜନୀତିରେ ଯୋଗ ଦେବା ଉଚିତ ନୁହେଁ?
ନାଇଁ।
ଏହା ଏକ ନୀତି ହେଇପାରେ।
ନାଇଁ, ଏଟା ତ ଏ ବ୍ୟକ୍ତିଗତ ନୀତି। ଇନ୍ ଜେନେରାଲ କୌଣସି ଜାଗାରେ ଲେଖାଯାଏ ନାହିଁ କି ଜଣେ ରାଜ୍ୟପାଳ ହେଇକରି। ମୋ ପୂର୍ବରୁ ବହୁତ ନଜିରି ଅଛି, ବହୁତ ଏକ୍ଜାମ୍ପଲ୍ ଅଛି, ଯେଉଁମାନେ ରାଜ୍ୟପାଳ ହେଲା ପରେ ମଧ୍ୟ ରାଜ୍ୟସଭାର ମେମ୍ବର ହେଇପାରିଛନ୍ତି, ଲୋକସଭାର ମେମ୍ବର ହେଇପାରିଛନ୍ତି। ଏବଂ ମୁଁ ଚାହୁଁଛି ମୁଁ ରାଜ୍ୟସଭା ଏବଂ ଲୋକସଭାର ମେମ୍ବର ହେବି କି ନାହିଁ, କିନ୍ତୁ ଯେଉଁଥିପାଇଁ ମୋତେ ଆଇଡେଣ୍ଟିଟି ଦିଆଯାଇଛି, ଯେଉଁ ଲୋକମାନେ ମୋତେ ଆଇଡେଣ୍ଟିଟି ଦେଇଛନ୍ତି, ମୋତେ ନାଁ ଦେଇଛନ୍ତି, ସହରଗ ଦେଇଛନ୍ତି, ମୁଁ ଆଜି ଯେଉଁଥିପାଇଁ ଦ୍ରୌପଦୀ ମୁର୍ମୁ ହେଇପାରିଛି, ରାଜ୍ୟପାଳ ହେଇପାରିଛି, ମନ୍ତ୍ରୀ, MLA ହେଇପାରିଛି, ସେମାନଙ୍କୁ ସେବା କରିବା ପାଇଁ ତ ମୁଁ କରିପାରିବି ନା, ସଂଗଠନକୁ ସହଯୋଗ କରିପାରିବି। ମୁଁ MLA, MP ହୁଏ ନ ହୁଏ, ମନ୍ତ୍ରୀ ହୁଏ ନ ହୁଏ, ଏତିକି ତ ମୁଁ ସେମାନଙ୍କର ସେବା ତ କରିପାରିବି। ତେଣୁ ମୁଁ
ତ ମ୍ୟାଡ଼ାମ, ବର୍ତ୍ତମାନ ଆପଣ ପୂର୍ବତନ ରାଜ୍ୟପାଳ ଆଉ ବିଜେପି ନେତ୍ରୀ, ନିଜକୁ ବିଜେପି ନେତ୍ରୀ କହିବାରେ ଆପଣଙ୍କର କିଛି ଅସୁବିଧା ନାହିଁ?
ନାଇଁ, ମୁଁ କିଛି ଅସୁବିଧା ହେବ ନାହିଁ।
ଓକେ ମ୍ୟାଡ଼ାମ, ଆପଣ ପୁଣି କ'ଣ ବିଧାନସଭାକୁ ଯିବା ପାଇଁ ଚାହିଁବେ ବା ପାର୍ଲାମେଣ୍ଟକୁ ଯିବା ପାଇଁ ଚାହିଁବେ? ରାଜନୀତି କଲେ ତ ସେଇଆ ଉଦ୍ଦେଶ୍ୟ ଥାଏ ନେତାମାନଙ୍କର ଯେ ଆମକୁ ଟିକେଟ୍ ମିଳୁ, ପାର୍ଟି ପୁଣି ଆମକୁ ସୁଯୋଗ ଦଉ। ତ ଆପଣ କ'ଣ ପୁଣି ଚେଷ୍ଟା କରିବେ MLA ହେବା ପାଇଁ, MP ହେବା ପାଇଁ, ମନ୍ତ୍ରୀ ବନିବା ପାଇଁ, ପାର୍ଲାମେଣ୍ଟକୁ ଯିବା ପାଇଁ?
ମୁଁ ଯେଉଁ ରାଜନୀତି ଆରମ୍ଭ କରିଥିଲି, ଗୋଟେ କାଉନସିଲରରୁ ରାଜନୀତି ଆରମ୍ଭ କରିଥିଲି। କାଉନସିଲର ହୁଏ ବା MLA ବା ମନ୍ତ୍ରୀ ବା ରାଜ୍ୟପାଳ, ମୁଁ କେବେ ଟିକେଟ୍ ମାଗି ନାହିଁ। ଯଦି ସେମାନେ ମୋତେ ଯୋଗ୍ୟ ଭାବିବେ, ମୁଁ ତ MLA ପାଇଁ ତ ମୁଁ ଭାବୁନାହିଁ। ମୋତେ ଯଦି MP ଫେମ୍ପି ଟିକେଟ୍ ଦିଆଯାଏ, ତାହେଲେ ମୁଁ ନିଶ୍ଚିତ ଭାବରେ ଲଢ଼ିବି। ଆଉ ଆମେ ସମସ୍ତେ ଜାଣେ, ରାଜନୀତି ଆସିଲେ ଯେଉଁ ସମାଜସେବା କଥା ମୁଁ କହୁଥିଲି, ସମାଜ ସେବା ମୁଁ ଠିକ୍ ଭାବରେ କରିପାରିବି। ସମସ୍ତ ଏକ୍ସପେକ୍ଟେସନ୍ ରହିଛି, ମୁଁ ସିନା ସମାଜ ସେବା କରିବି, ମୋ ଫିଜିକାଲି ଏବଂ ମୋ ଘର ମୋ ପାଖରେ ଯାହା ଅଛି ସେ ସବୁ କରିପାରିବି, ସଂଘର୍ଷ କରିପାରିବି, ସେମାନଙ୍କ ପାଇଁ ଲଢ଼େଇ କରିପାରିବି, ଅନ୍ୟାୟ ବିରୋଧରେ ମୁଁ ସ୍ୱର ଉତ୍ତୋଳନ କରିପାରିବି। କିନ୍ତୁ ସେମାନଙ୍କର ଯେଉଁ ଏକ୍ସପେକ୍ଟେସନ୍ ରହିଛି, ସେମାନଙ୍କର ଯେଉଁ ଅଭାବ ଅସୁବିଧା ରହିଛି, ତାକୁ ଦୂର କରିବାକୁ ହେଲେ ରାଜନୀତିକୁ ଆପଣଙ୍କୁ ଓହ୍ଲାଇବାକୁ ପଡ଼ିବ।
ଆସନ୍ତା ସୋମବାରରୁ ରାଜ୍ୟର ସବୁ ଅଞ୍ଚଳରେ ଗଡ଼ିବ ବସ୍। ରାଜ୍ୟରେ ବସ୍ ଚଳାଚଳ ସ୍ୱାଭାବିକ କରିବା ପାଇଁ ଲୋକସେବା ଭବନରେ ଘରୋଇ ବସ୍ ମାଲିକ ସଂଘ ଏବଂ ପରିବହନ ମନ୍ତ୍ରୀଙ୍କ ମଧ୍ୟରେ ଆଲୋଚନା ହୋଇଥିଲା। ବୈଠକ ପରେ ସୋମବାରଠାରୁ ବସ୍ ଚଳାଚଳ ସ୍ୱାଭାବିକ କରିବା ପାଇଁ ସଂଘ ନିଷ୍ପତ୍ତି ନେଇଛି। ବସ୍ ମାଲିକ ସଂଘର ଦାବି ସରକାର ମାନିନେବା ପରେ ବସ୍ ଚଳାଚଳ ସ୍ୱାଭାବିକ କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି ସଂଘ। ବୈଠକରେ 2 ମାସର ରୋଡ୍ ଟିକସ ଛାଡ଼ କରିବା ପାଇଁ ସରକାର ଘରୋଇ ବସ୍ ମାଲିକ ସଂଘଙ୍କୁ ପ୍ରତିଶ୍ରୁତି ଦେଇଛନ୍ତି। ସେହିପରି ଲୋନ୍ ଡିଫଲ୍ଟରଙ୍କ ମାଲିକଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନ ନେବା ପାଇଁ ସରକାର ପଦକ୍ଷେପ ନେବେ। ଅନ୍ୟ ରାଜ୍ୟ ଭଳି ଓଡ଼ିଶାରେ ମଧ୍ୟ ବସ୍ କର୍ମଚାରୀଙ୍କ ପାଇଁ ଏକ କଲ୍ୟାଣ ପାଣ୍ଠି ଗଠନ କରିବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି ସରକାର। ଏହାଛଡ଼ା ବସ୍ ମାଲିକମାନଙ୍କୁ 1 ଲକ୍ଷ ଟଙ୍କାର ଋଣ ଦେବା ପାଇଁ ବ୍ୟାଙ୍କକୁ ରାଜ୍ୟ ସରକାର ସୁପାରିଶ କରିବେ।
ମୁଁ ଭାବୁଛି ଆଲୋଚନା ଆମର ଆଜି ଭଲ ବାତାବରଣ ହେଇଛି। ମୁଁ ଭାବୁଛି ମାଲିକମାନଙ୍କୁ ନିଶ୍ଚିତ ଭାବରେ ଏ ଖୁସିଦାୟକ। ଆମେ ସଂଘର କର୍ମକର୍ତ୍ତାମାନେ ଆମେ ମଧ୍ୟ ଖୁସି। ଆମର ବିଶ୍ୱାସ ଅଛି ଧୀରେ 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 କାର୍ଯ୍ୟକ୍ରମ ଗୋଟେ ହେଇଯିବ। ସୋ ଧୀରେ ଧୀରେ ଆମେ ମାଲିକମାନଙ୍କୁ କନଭିନ୍ସ କରିବୁ ନର୍ମାଲି ଆଣିବାକୁ। ସୋମବାରଠୁ ଗାଡ଼ି ଚଳାଚଳ ସ୍ୱାଭାବିକ ହେବ।
ପାରଳାଖେମୁଣ୍ଡିର ଏସ୍ସିଏଫ୍ କ୍ୱାର୍ଟର ଚାରିକାନ୍ଥ ଭିତରେ କ'ଣ ଘଟିଥିଲା? ଦିନ ଯେତେ ଗଡୁଛି ରହସ୍ୟ ସେତେ ବଢୁଛି। ସାଇଣ୍ଟିଫିକ୍ ଟିମ୍କୁ ନେଇ ପୋଲିସ ଯେତେବେଳେ କ୍ରାଇମ୍ ସିନ୍ ପହଞ୍ଚିଥିଲା, ସେତେବେଳେ ଜାଣିବାକୁ ପାଇଥିଲା ନିଆଁ ଲାଗି ଜଳିଯିବା ଘଟଣା ସମ୍ପୂର୍ଣ୍ଣ ମିଛ। କାରଣ କୋଠରୀ ଭିତରେ ସବୁକିଛି ସ୍ୱାଭାବିକ ଥିଲା, ଆଉ କେଉଁଠାରେ ମଧ୍ୟ ନିଆଁ ଲାଗିବାର ସାମାନ୍ୟତମ ସୁରାକ ମିଳୁନଥିଲା। ଫଳରେ ଡିଏଫ୍ଓ, ସୌମ୍ୟଙ୍କର ପତ୍ନୀ ଏବଂ ରୋଷେଇ ଆସିଛନ୍ତି ପୋଲିସର ତଦନ୍ତ ରାଡାରକୁ। କାହିଁକି ଏମାନଙ୍କୁ ଏପର୍ଯ୍ୟନ୍ତ ଜେରା କରାଯାଏ ନାହିଁ, ସେ ନେଇ ଉଠିଛି ପ୍ରଶ୍ନ।
ଅଘଟଣ, ଷଡ଼ଯନ୍ତ୍ର, ହତ୍ୟା, ମୁଖ୍ୟତଃ ଏହି ତିନୋଟି ବିନ୍ଦୁ ଉପରେ ଘୁରି ବୁଲୁଛି ପାରଳାଖେମୁଣ୍ଡି ସହକାରୀ ବନ ସଂରକ୍ଷକ ସୌମ୍ୟରଞ୍ଜନ ମହାପାତ୍ରଙ୍କ ମୃତ୍ୟୁ ଘଟଣା। ଆଉ ଏହାରି ଭିତରେ ସୌମ୍ୟରଞ୍ଜନଙ୍କ ପତ୍ନୀ ବିଦ୍ୟାଭାରତୀ ପଣ୍ଡା, ଡିଏଫ୍ଓ ସଂଗ୍ରାମ ବେହେରା ଏବଂ ପୁଲିସର ତଦନ୍ତକୁ ନେଇ ପ୍ରଶ୍ନ ଉଠୁଛି, ଯେତେବେଳେ ସାଇଣ୍ଟିଫିକ୍ ଟିମ୍ ସରଜମିନ ତଦନ୍ତ କରିଛି। ସୌମ୍ୟରଞ୍ଜନଙ୍କ ପରିବାର ଲୋକଙ୍କୁ ନେଇ ଯେତେବେଳେ କ୍ୱାର୍ଟର ଖୋଲାଯାଇଥିଲା, ଘଟଣାସ୍ଥଳର ଚିତ୍ର ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଦେଇଥିଲା। କାରଣ ସେଠି ସୌମ୍ୟରଞ୍ଜନ ପୋଡ଼ିଯିବା ଭଳି କୌଣସି ଦୃଶ୍ୟ ଦେଖିବାକୁ ମିଳିନଥିଲା। କ୍ୱାର୍ଟରରେ ନିଆଁ ଲାଗିବାର ଚିହ୍ନ ବର୍ଣ୍ଣ ନଥିଲା। ଅଘଟଣ ଯୋଗୁଁ ଅଗ୍ନିକାଣ୍ଡ ହେବାର ଦୃଶ୍ୟ ନଥିଲା। କୋଠରୀ ଭିତରେ ପ୍ଲାଷ୍ଟିକ ସାମଗ୍ରୀ, ପଲିଥିନ୍ ଓ ଅନେକ କାଗଜପତ୍ରରେ ନିଆଁ ଲାଗିନଥିଲା।
ତା ପାରିପାର୍ଶ୍ୱିକ ଯୋଉ ପରିସ୍ଥିତି ଥିଲା, ତା ଭିତରେ ଗୋଟେ ଲୋକକୁ ପୋଡ଼ା ସେଠି 90% ୟା 80%, 50%, 10% ବି ପୋଡ଼ିବା ଭଳିଆ ସିଚୁଏସନ୍ ନଥିଲା। ସେଠି କିଛି ହେଇନି ଆଜ୍ଞା। ଖାଲି ଜଷ୍ଟ ଏଇଟା ଗୋଟେ ମନ ଗଢ଼ା କାହାଣୀ। ଏଇଟା ସୁଇସାଇଡ୍ ବି ନୁହଁ, ଏଇଟା ଗୋଟେ ଆକ୍ସିଡେଣ୍ଟ ବି ନୁହଁ, ଏଇଟା ଗୋଟେ ପୁରା ପ୍ଲାନ୍ଡ ମର୍ଡର।
ଏପଟେ ଏସ୍ପିଙ୍କୁ ଭେଟି ନ୍ୟାୟ ପାଇଁ ଗୁହାରି କରିଛନ୍ତି ସୌମ୍ୟରଞ୍ଜନଙ୍କ ପରିବାର ଲୋକ। ମୃତକଙ୍କ ପରିବାର ଲୋକଙ୍କର ଅଭିଯୋଗ ଆଧାରରେ ପତ୍ନୀ ବିଦ୍ୟାଭାରତୀ ପଣ୍ଡା, ପାରଳାଖେମୁଣ୍ଡି ଡିଏଫ୍ଓ ସଂଗ୍ରାମ କେଶରୀ ବେହେରା ଏବଂ ରୋଷେଇଆ ମନ୍ମଥ କୁମ୍ଭଙ୍କ ବିରୋଧରେ ହତ୍ୟା ମାମଲା ରୁଜୁ କରି ତଦନ୍ତ ଜାରି ରଖିଛି ପୋଲିସ। ଡିଏଫ୍ଓଙ୍କ ସମେତ 3 ଜଣଙ୍କ ବିରୋଧରେ ଆଇପିସି ଧାରାର ଦଫା 302 ହତ୍ୟା, 120 ବି ଅର୍ଥାତ୍ ଅପରାଧିକ ଷଡ଼ଯନ୍ତ୍ର ମାମଲା ରୁଜୁ ହୋଇଛି।
ତାଙ୍କର ବାପାଙ୍କର ଗୋଟେ ଅଭିଯୋଗ କରିଛନ୍ତି ଯେ ତାଙ୍କର ପୁଅକୁ ଗୋଟେ ଷଡ଼ଯନ୍ତ୍ର କରି ହତ୍ୟା କରାଯାଇଛି। ତ ତାଙ୍କର ରିପୋର୍ଟ ଉପରେ ଆମର ଗୋଟେ କେସ୍, ମର୍ଡର କେସ୍ ଆମେ ରେଜିଷ୍ଟ୍ରେସନ କରିଛୁ ଏବଂ ସେଇଟା ଆମେ ତଦନ୍ତ କରୁଛୁ। ସେଠି ସେ ଘର ତଲାସି ମଧ୍ୟ କରାହେଇଥିଲା। ସେଥିରେ କିଛି ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଜବତ କରାହେଇଛି, ମୋବାଇଲ ମଧ୍ୟ ଜବତ କରାହେଇଛି ଏବଂ ତାଙ୍କ ଲ୍ୟାପଟପ୍ ମଧ୍ୟ ଜବତ କରାଯାଇଛି।
ଘଟଣାସ୍ଥଳରୁ ସୌମ୍ୟରଞ୍ଜନଙ୍କ ଲାପଟପ୍, କିଛି ହାତଲେଖା ଚିଠି ଏବଂ ଗୋଟିଏ ଡାଏରୀ ଜବତ କରିଥିବା ପୋଲିସ ସୂଚନା ଦେଇଛି। ଆଉ ଏହାରି ଭିତରେ ସୌମ୍ୟରଞ୍ଜନଙ୍କ ପତ୍ନୀ ବିଦ୍ୟାଭାରତୀ ପଣ୍ଡା ଏବଂ ପାରଳାଖେମୁଣ୍ଡି ଡିଏଫ୍ଓ ସଂଗ୍ରାମ କେଶରୀ ବେହେରାଙ୍କ କଲ୍ ଡିଟେଲ ରିପୋର୍ଟ ସାମ୍ନାକୁ ଆସିଲେ ଘଟଣା ଉପରୁ ପରଦା ହଟିବ ବୋଲି କହିଛନ୍ତି ଆଇନଜୀବୀ।
ତଦନ୍ତ ଦିଗକୁ ପୋଲିସ ଯଦି ସୌମ୍ୟର ପତ୍ନୀ, ସେ ଡିଏଫ୍ଓ, ରୋଷେଇଆ ଏମାନଙ୍କର କଲ୍ ଡିଟେଲକୁ ଆନାଲିସିସ୍ କରିବ, ତାହେଲେ ସୌମ୍ୟ ପତ୍ନୀଙ୍କ ସହିତ ଡିଏଫ୍ଓର ଯଦି ଫ୍ରିକ୍ୱେଣ୍ଟରେ ଟେଲିଫୋନର କନଭରସେସନ୍ ଅଛି, ତା ମାନେ ଧରାଯିବ ଯେ ତାଙ୍କ ଭିତରେ କିଛି ଗୋଟେ ସମ୍ପର୍କ ଅଛି। ଏ ଦିଗଟାକୁ ପୋଲିସ ତଦନ୍ତ ପରିସରଭୁକ୍ତକୁ ଆଣିବା ଦରକାର।
ବଡ଼ କଥା ହେଉଛି, ସେଇ ଘରର ଚାବି ଡିଏଫ୍ଓଙ୍କ ପାଖରେ ଥିବା କୁହାଯାଉଛି। ତେଣୁ ସୌମ୍ୟରଞ୍ଜନଙ୍କ ମୃତ୍ୟୁ ଘଟଣା ବାହାରକୁ ଯେତେ ସହଜ ଦେଖାଯାଉଛି, ତାହା ସେତେ ସହଜ ନୁହେଁ, ବରଂ ପୁରା ଘଟଣାରେ ଭରି ରହିଛି ଅନେକ ରହସ୍ୟ ଏବଂ ଏକାଧିକ ରହସ୍ୟମୟ ଚରିତ୍ର। ଆଉ ଏହାରି ଭିତରେ ପ୍ରଶ୍ନ ଉଠୁଛି, ମର୍ଡର ମାମଲା ରୁଜୁ ହେବା ପରେ ଅଭିଯୁକ୍ତଙ୍କୁ ପୋଲିସ ଜେରା କରିନି କାହିଁକି? ଯେଉଁ ଘରକୁ ଘଟଣାସ୍ଥଳ ବୋଲି କୁହାଯାଉଛି, ସେ ଘରକୁ କାହିଁକି ପୋଲିସ ସିଲ୍ କରିନଥିଲା? ଯଦି ଡିଏଫ୍ଓଙ୍କ ପାଖରେ ଘରର ଚାବି ଥିଲା, ତାଙ୍କ ପାଖକୁ ଗଲା କେମିତି? ଘଟଣାସ୍ଥଳରୁ ନିଆଁର ଚିହ୍ନବର୍ଣ୍ଣ କେମିତି ପାଇଲା ନାହିଁ ସାଇଣ୍ଟିଫିକ୍ ଟିମ୍? ଗଜପତିରୁ ସୀତାନାଥ ପଣ୍ଡାଙ୍କ ରିପୋର୍ଟ, କନକ ନ୍ୟୁଜ୍।
ରାଜଧାନୀରେ କରୋନା ସଂଖ୍ୟା କମୁନଥିବା ବେଳେ ଏକ ଚିନ୍ତାଜନକ ଦିଗ ସାମ୍ନାକୁ ଆସିଛି।
ଦୁଇ ଡୋଜ୍ ଟିକା ନେଇସାରିଥିବା 40% ଲୋକ କରୋନା ଦ୍ୱାରା ଆକ୍ରାନ୍ତ ହୋଇଛନ୍ତି ଏବଂ ସେଥିରୁ 5% ଲୋକଙ୍କୁ ହସ୍ପିଟାଲ ଯିବାକୁ ପଡ଼ିଛି। ଟିକା ନେଇଥିବା ଲୋକ କୋଭିଡ ନିୟମକୁ ନ ମାନିବା କାରଣରୁ ରାଜଧାନୀରେ ସଂଖ୍ୟା ବଢ଼ୁଛି। ବିଏମ୍ସି ପକ୍ଷରୁ ମିଳିଥିବା ତଥ୍ୟ ପ୍ରମାଣିତ କରୁଛି କି ଦୁଇ ଡୋଜ୍ ଟିକା ନେବାର 14 ଦିନ ପରେ ସୃଷ୍ଟି ହେଉଥିବା ଆଣ୍ଟିବଡିକୁ ମଧ୍ୟ କରୋନା ଭାଇରସ ଭେଦ କରିପାରୁଛି।
ଟିକା ନେଇ ବି କରୋନା ସଂକ୍ରମିତ। ରାଜଧାନୀରେ ଦୁଇଟି ଡୋଜ୍ ନେଇଥିବା 40% ଆକ୍ରାନ୍ତ। ଭୁବନେଶ୍ୱର ମହାନଗର ନିଗମ ପକ୍ଷରୁ ରାଜଧାନୀରେ କରୋନା ସଂକ୍ରମଣ ନେଇ ଦିଆଯାଇଥିବା ତଥ୍ୟ କିଛି ଏଭଳି ଚିନ୍ତାଜନକ ଦିଗ ସାମ୍ନାକୁ ଆଣିଛି। ଏଥିରେ କୁହାଯାଇଛି, ପ୍ରଥମ ଡୋଜ୍ କରୋନା ଟିକା ନେଇ ସଂକ୍ରମିତ ହୋଇଛନ୍ତି 1890 ଜଣ। ଟିକାର ଦୁଇଟି ଡୋଜ୍ ନେଇ ସଂକ୍ରମିତ ହୋଇଛନ୍ତି 2527 ଜଣ। ଦୁଇଟି ଡୋଜ୍ ନେବାର 14 ଦିନ ପରେ ସଂକ୍ରମିତ ହୋଇଛନ୍ତି 1705 ଜଣ। ଟିକା ନେଇଥିବା ବ୍ୟକ୍ତିଙ୍କଠାରେ ଗୁରୁତର ସ୍ୱାସ୍ଥ୍ୟ ସମସ୍ୟା ଦେଖାଦେଉନାହିଁ। 5%ଙ୍କଠାରେ ଦେଖାଦେଉଛି ମଧ୍ୟମରୁ ଗୁରୁତର ସ୍ୱାସ୍ଥ୍ୟ ସମସ୍ୟା।
ବିଶେଷଜ୍ଞ କହୁଛନ୍ତି, ଟିକାର ଦୁଇ ଡୋଜ୍ ନେବାର 14 ଦିନ ପରେ ଶରୀରରେ ରୋଗ ପ୍ରତିରୋଧକ ଶକ୍ତି ତିଆରି ହୋଇଥାଏ। କିନ୍ତୁ ବିଏମ୍ସିର ତଥ୍ୟକୁ ଯଦି ବିଶ୍ଳେଷଣ କରିବା, ତେବେ ସିଧାସଳଖ ଭାବରେ ଜଣାପଡ଼ୁଛି ରୋଗ ପ୍ରତିରୋଧକ ଶକ୍ତିକୁ ଭାଙ୍ଗିବାରେ ସଫଳ ହେଉଛି ଭୂତାଣୁ।
ଏବେ ସାରା ରାଜ୍ୟର ତଥ୍ୟ କ'ଣ ରହିଛି ତା ଉପରେ ନଜର ପକାନ୍ତୁ। ଗୋଟିଏ ଡୋଜ୍ ନେବା ପରେ 18,805 ସଂକ୍ରମିତ ହୋଇଛନ୍ତି। ଦୁଇଟି ଯାକ ଡୋଜ୍ ନେବା ପରେ ସଂକ୍ରମିତ ହୋଇଛନ୍ତି 8396 ଜଣ। ଆଉ ଉଭୟ ଡୋଜ୍ର 14 ଦିନ ପରେ ଆକ୍ରାନ୍ତ ହୋଇଛନ୍ତି 5039 ଜଣ।
କହିଲେ ଟୀକା ଗୁଡ଼ା ତ ମାନେ ଇଫିକେସି ତାର ଆରାଉଣ୍ଡ 60 ଟୁ 70%। ତେଣୁ ସେଥିରେ ତ ବ୍ରେକ୍ ଥ୍ରୁ ଇନଫେକ୍ସନ୍ ହେବ, କାରଣ ତାର ଇଫିକେସି 100% ନୁହେଁ। ତେଣୁ ବ୍ରେକ୍ ଥ୍ରୁ ଇନଫେକ୍ସନ୍ ହେଉଛି, କିନ୍ତୁ ସେମାନଙ୍କ ସିଭିରିଟି ଯାହା କହୁଥିଲେ, ସିଭିରିଟି ପର୍ଟିକୁଲାର ଦୁଇଟା ଭ୍ୟାକ୍ସିନ୍ ନେଇଥିଲେ ଆପଣଙ୍କ ଡେଥର ସମ୍ଭାବନା 95% କମିଯାଉଛି ସେତିକି। କିନ୍ତୁ ତଥାପି ଡେଥର ସମ୍ଭାବନା ରହିଛି ଆହୁରି 5%। ତେଣୁ ଆପଣ ମନେ ରଖନ୍ତୁ, ଇଭେନ୍ ଟୀକା ନେଲା ପରେ ଡେଥର ସମ୍ଭାବନାଟା ଅଛି, ଯଦି ସେଟା ସିଗ୍ନିଫିକାଣ୍ଟଲି କମିଯାଉଛି। ସେଥିଲାଗି ତ ଆହୁରି ସେଥିଲାଗି ଗଭର୍ଣ୍ଣମେଣ୍ଟ ଇନସିଷ୍ଟ କରୁଛି ଯେ ଆପଣ କୋଭିଡ଼ ଆପ୍ରୋପ୍ରିଏଟ୍ ବିହେଭିୟରକୁ ଭୁଲିଯିବା କଥା ନୁହେଁ, ଯଦିଓ ଭ୍ୟାକ୍ସିନେଟେଡ୍ ଅଛନ୍ତି।
ଟିକାର ଦୁଇଟି ଯାକ ଡୋଜ୍ ନେବା ପରେ ଲୋକଙ୍କ ଖାମଖିଆଲି ଆଚରଣ ହିଁ ସଂଖ୍ୟା କମାଉ ନାହିଁ ବୋଲି ସରକାରୀ ସ୍ତରରେ କୁହାଯାଉଛି। କାରଣ କେହି କୋଭିଡ ନିୟମ ମାନିବାକୁ ପ୍ରସ୍ତୁତ ହେଉନାହାନ୍ତି। ଫଳରେ ନିଜେ ସଂକ୍ରମିତ ହୋଇ ଅନ୍ୟମାନଙ୍କୁ ସଂକ୍ରମିତ କରିବାର ବାହକ ସାଜୁଛନ୍ତି ଦୁଇଟି ଡୋଜ୍ ନେଇସାରିଥିବା ବ୍ୟକ୍ତି।
ଆମେ ଦୁଇଟି ଡୋଜ୍ ନେଇଛୁ, ତଥାପି ଆମେ ମାସ୍କ କାହିଁ ପିନ୍ଧୁଛୁ? ସମସ୍ତଙ୍କୁ ମନେ ସେତିକି ଅନୁରୋଧ, ଆପଣ ଭ୍ୟାକ୍ସିନେସନ୍ ହେଇଗଲେ ବି ଆପଣ ଭାବନ୍ତୁ ନାହିଁ you are free, ଆପଣ କୋଭିଡ଼ ଆପ୍ରୋପ୍ରିଏଟ୍ ବିହେଭିଅର କରନ୍ତୁ। ଯେଉଁମାନେ ଭ୍ୟାକ୍ସିନେଟେଡ୍ ହେଇନାହାନ୍ତି, କୋମର୍ବିଡ଼ ଅଛନ୍ତି, ସେମାନେ ବି କୋଭିଡ଼ ଆପ୍ରୋପ୍ରିଏଟ୍ ବିହେଭିଅର କରନ୍ତୁ। ତୃତୀୟ ଜିନିଷ, ଜେନେରାଲ ଆକ୍ଟିଭିଟି ପାଇଁ ସରକାର ଯେଉଁ ଭାବିଛନ୍ତି ଲକଡାଉନ୍ ଉଠାଉଛନ୍ତି ବା କୋହଳ କରୁଛନ୍ତି, ସେ କୋହଳରେ ଯେଉଁ ନିୟମ ଗୁଡ଼ାକ ମାନିବାକୁ କହିଛନ୍ତି ସମସ୍ତେ ଦୟାକରି ମାନନ୍ତୁ।
ଭୁବନେଶ୍ୱରରେ ପ୍ରତିଦିନ 300 କେସ୍ ସାମ୍ନାକୁ ଆସୁଛି। ଟିକା ନେଇଥିବା ବ୍ୟକ୍ତିମାନେ କୋଭିଡ ନିୟମ ଉଲ୍ଲଂଘନ କରୁଥିବାରୁ ଏ ପ୍ରକାରର ଘଟଣା ଘଟୁଛି ବୋଲି କୁହାଯାଉଛି। ତେବେ ସାରା ରାଜ୍ୟରେ ସମାନ ଅବସ୍ଥା ହୋଇଥିବାରୁ ପ୍ରତିଦିନ 2000 ସଂକ୍ରମିତ ଚିହ୍ନଟ ହେଉଛନ୍ତି।
ବିଶେଷଜ୍ଞଙ୍କର କହିବା କଥା, ଯେତେ ସମୟ ଭାଇରସ କମ୍ୟୁନିଟିରେ ସକ୍ରିୟ ରହିବ, ଏହା ମ୍ୟୁଟେଟ୍ କରିବାର ସମ୍ଭାବନା ଅଧିକ। ତେଣୁ ଯେଉଁମାନେ ଦୁଇଟି ଯାକ ଡୋଜ୍ ନେଇ ସମ୍ପୂର୍ଣ୍ଣ ସୁରକ୍ଷିତ ବୋଲି ନିଜକୁ ଭାବୁଛନ୍ତି, ସେମାନେ ଭାଇରସକୁ ସମାଜରେ ବ୍ୟାପକ କରାଇବାରେ ସହାୟକ ହେଉଛନ୍ତି। ଭୁବନେଶ୍ୱରରୁ ଦେବାଶିଷ ସାସମଲଙ୍କ ରିପୋର୍ଟ, କନକ ନ୍ୟୁଜ୍।
ମିଶନ ଶକ୍ତିକୁ 453 କୋଟିର ପ୍ୟାକେଜ ଘୋଷଣା ପରେ ମହିଳାଙ୍କୁ ନେଇ ରାଜ୍ୟ ରାଜନୀତି ଜୋର ଧରିଛି। 70 ଲକ୍ଷ ମହିଳା ସଦସ୍ୟ ଥିବା ଏହି ଗ୍ରୁପ୍ ଏକ ବଡ଼ ଧରଣର ଭୋଟ ବ୍ୟାଙ୍କ ହିସାବରେ ବ୍ୟବହାର ହେଉଛନ୍ତି କି, ତାକୁ ନେଇ ରାଜନୈତିକ ଆରୋପ ପ୍ରତ୍ୟାରୋପ ଚାଲିଛି। 2001ରୁ ଆରମ୍ଭ ହୋଇଥିବା ମିଶନ ଶକ୍ତି ଜରିଆରେ ବିଜେଡି ମହିଳା ଭୋଟରଙ୍କୁ ଏକାଠି କରି ରଖୁଥିବା ଚର୍ଚ୍ଚା କରାଯାଉଛି। ଆଗକୁ ପଞ୍ଚାୟତ ନିର୍ବାଚନ ଥିବାରୁ ମହିଳା ଭୋଟର କେଉଁ ପଟକୁ ଢଳିବେ ତା ଉପରେ ରହୁଛି ନଜର। ମିଶନ ଶକ୍ତି ଜରିଆରେ ମହିଳା ଭୋଟ ବ୍ୟାଙ୍କ, ବିଜେଡିର ଭୋଟ ବଢ଼ିବାରେ ରହୁଛି କି ଭୂମିକା? 2001ରେ ସ୍ୱୟଂ ସହାୟକ ଗୋଷ୍ଠୀ ଜରିଆରେ ମହିଳାଙ୍କୁ ସଶକ୍ତ କରିବା ପାଇଁ ଗଠିତ ହୋଇଥିବା ମିଶନ ଶକ୍ତି ଆଜିର ଦିନରେ ଏକ ଆନ୍ଦୋଳନରେ ପରିଣତ ହୋଇଥିବା ରାଜ୍ୟ ସରକାର ଯୁକ୍ତି ବାଢ଼ୁଛନ୍ତି। 70 ଲକ୍ଷ ମହିଳା ସଦସ୍ୟ ଥିବା ଏହି ଗୋଷ୍ଠୀକୁ ବିକାଶ ବାହିନୀ ନାମରେ ଉପସ୍ଥାପନ କରିଛନ୍ତି ମୁଖ୍ୟମନ୍ତ୍ରୀ।
ଏକଥା ସ୍ପଷ୍ଟ ଯେ ଶାସକ ବିଜୁ ଜନତା ଦଳର ବଢୁଥିବା ଭୋଟ ବ୍ୟାଙ୍କ ପଛରେ ମିଶନ ଶକ୍ତିର ବଡ଼ ଭୂମିକା ରହିଛି। କିନ୍ତୁ ବିଜେଡିର ଏହି ମହିଳା ଭୋଟ ବ୍ୟାଙ୍କକୁ ଭାଙ୍ଗିବାକୁ ବିରୋଧୀ ଉଦ୍ୟମ କରୁଛନ୍ତି, ହେଲେ ସେତେଟା ସଫଳତା ପାଇନାହାନ୍ତି।
ମିଶନ ଶକ୍ତିକୁ ସ୍ୱତନ୍ତ୍ର ବିଭାଗ ଭାବରେ କାର୍ଯ୍ୟକାରୀ କରାଇ ରାଜ୍ୟ ସରକାର ମହିଳାଙ୍କୁ ଅଧିକ ସଶକ୍ତ କରିବା ପାଇଁ ଉଦ୍ୟମ କରିଥିବା ଘୋଷଣା କରିଥିବା ବେଳେ ଏହା ପଛରେ ଯେ ରାଜନୈତିକ ଉଦ୍ଦେଶ୍ୟ ରହିଛି, ଏଥିରେ କୌଣସି ଦ୍ୱନ୍ଦ୍ୱ ନାହିଁ। ବିଜେପି ଉଜ୍ଜ୍ୱଳା ଯୋଜନା ଜରିଆରେ କିଛି ମାତ୍ରାରେ ମହିଳା ଭୋଟରଙ୍କୁ ନିଜ ସପକ୍ଷକୁ ନେବା ପାଇଁ ଉଦ୍ୟମ କରିଥିଲା, ହେଲେ ସଫଳତା ପାଇନଥିଲା।
ଯେଉଁ ମହିଳାମାନେ ଦୁର୍ଦିନରେ ଅଛନ୍ତି, ସଂଗଠିତ ହେଇ ଅଛନ୍ତି, ସେ ମହିଳାଙ୍କୁ ଦିଅ। ଏ ଯେଉଁ ଟଙ୍କାଟା 453 କୋଟି 50,000 ଟଙ୍କା ଠିକ ଉପଯୁକ୍ତ ମହିଳା ସଂଘକୁ ଦିଆଯାଉ।
ନିର୍ବାଚନ ପୂର୍ବରୁ କେବଳ କେନ୍ଦ୍ର ଦେଉଥିବା ଅର୍ଥକୁ ସେଲ୍ଫ ହେଲ୍ପ ଗ୍ରୁପ ଭିତରେ ବାଣ୍ଟି ତାଙ୍କୁ ଭୋଟ ବ୍ୟାଙ୍କ ହିସାବରେ ବ୍ୟବହାର କରୁଥିବା ସରକାର କେବେ ବି ମହିଳାଙ୍କୁ ସମ୍ମାନ ଦେଇପାରିବ ନାହିଁ।
ଇଏ ପ୍ରଥମ କରିକି ପ୍ୟାକେଜ ଘୋଷଣା ହେଇନି, ଆ ପୂର୍ବରୁ ମଧ୍ୟ ବହୁତ ଥର ପ୍ୟାକେଜ ଘୋଷଣା ହେଇଛି। ମିଶନ ଶକ୍ତି ପାଇଁ ବିଭିନ୍ନ କାର୍ଯ୍ୟକ୍ରମ ହାତକୁ ନିଆହେଇଛି। ତେଣୁ ଇଏ ରାଜନୈତିକ ନୁହଁ, ଇଏ ମାନସିକତା, ଇଏ ମହିଳାଙ୍କର ବିକାଶ ପାଇଁ ଆମର କାର୍ଯ୍ୟକ୍ରମ।
ମିଶନ ଶକ୍ତିକୁ 453 କୋଟିର କୋଭିଡ ପ୍ୟାକେଜ ଘୋଷଣା କରାଯାଇଛି। 338ଟି ବ୍ଲକସ୍ତରୀୟ ମିଶନ ଶକ୍ତି ଭବନ ନିର୍ମାଣ ହେବ। ପ୍ରତି ଘର ପିଛା 50 ଲକ୍ଷ ଟଙ୍କା ହିସାବରେ 169 କୋଟି। ବ୍ୟବସାୟରେ ସହାୟତା ପାଇଁ 84.50 କୋଟିର ଆବଣ୍ଟନ ପାଣ୍ଠି। ଏସ୍ଏଚ୍ଜିଙ୍କ ଋଣ ଉପରେ ସୁଧ ଫେରସ୍ତ ପାଇଁ 200 କୋଟି।
ଏଭଳି ଘୋଷଣା ଜରିଆରେ ସିଧା 70 ଲକ୍ଷ ମହିଳାଙ୍କ ପାଖରେ ପହଞ୍ଚିବାକୁ ବିଜେଡି ଚେଷ୍ଟା କରିଛି। କିଛିଦିନ ଆଗରୁ ନିର୍ମାଣ ଶ୍ରମିକ ଏବଂ ନରେଗା ଶ୍ରମିକଙ୍କ ପାଇଁ କୋଭିଡ ପ୍ୟାକେଜ ଘୋଷଣା କରିଥିଲେ ସରକାର। ତେଣୁ ପଞ୍ଚାୟତ ନିର୍ବାଚନ ଆଗରୁ ଏକ ବଡ଼ ଭୋଟ ବ୍ୟାଙ୍କ ପାଖକୁ ଆଗୁଆ ପହଞ୍ଚିବାକୁ ଏହା ଏକ ରଣନୀତି ବୋଲି ଅନୁମାନ କରାଯାଉଛି।
ଗୋଟିଏ ଯୋଜନାକୁ ଏକ ସ୍ୱତନ୍ତ୍ର ବିଭାଗ ଭାବରେ କାର୍ଯ୍ୟକାରୀ କରାଇବାରେ ଓଡ଼ିଶା ହେଉଛି ଦେଶରେ ପ୍ରଥମ। ସେହିଭଳି ଗତ 2 ବର୍ଷରେ ସ୍ୱୟଂ ସହାୟକ ଗୋଷ୍ଠୀଙ୍କଠାରୁ 2800 କୋଟି ଟଙ୍କାର ବିଭିନ୍ନ ଦ୍ରବ୍ୟ ଓ ସେବା କ୍ରୟ କରାଯାଇଛି। 2021-22 ଆର୍ଥିକ ବର୍ଷରେ ମିଶନ ଶକ୍ତି ପାଇଁ 6000 କୋଟି ଟଙ୍କାର ବ୍ୟାଙ୍କ ଋଣ ଦେବା ପାଇଁ ଲକ୍ଷ୍ୟ ରଖିଛନ୍ତି ସରକାର। ଭୁବନେଶ୍ୱରରୁ ଭବାନୀ ପ୍ରସାଦ ଦାସଙ୍କ ସହିତ ମୌସୁମୀ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍। ଆଳୁ ଖୋଳୁ ଖୋଳୁ ମହାଦେବ ବାହାରିବା ଭଳି ତଦନ୍ତ ଚାଲିଥିଲା ଅପହରଣ ମାମଲାର, ହେଲେ ଗୁମର ଖୋଲିଲା ଠକେଇର। ଚାକିରି ଦେବା ନାଁରେ ଟଙ୍କା ଠକି ନେଇଥିବା ଅଭିଯୋଗ କରି ଶଳା ଭିଣୋଇଙ୍କୁ ଅପହରଣ କରି ନେଇଥିଲେ କିଛି ଯୁବକ। ଅପହୃତଙ୍କୁ ଉଦ୍ଧାର କରି ତଦନ୍ତ ଆରମ୍ଭ କରିଥିଲା କମିଶନରେଟ୍ ପୋଲିସ। ତଦନ୍ତ ବେଳେ ବଡ଼ ଠକେଇର ପର୍ଦ୍ଦାଫାଶ ହୋଇଛି। ରେଳ ବିଭାଗରେ ଚାକିରି କରାଇଦେବା ନାଁରେ ଲକ୍ଷ ଲକ୍ଷ ଟଙ୍କା ଠକି ନେଇଛନ୍ତି ଶଳା ଭିଣୋଇ। ଠକାମି ପାଇଁ ପୁରାପୁରି ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିଥିଲେ ଏହି ଦୁଇ ଜଣ।
ରେଳ ବିଭାଗରେ ଚାକିରି କରାଇବା ନାଁରେ ବଡ଼ ଠକେଇ, ଲକ୍ଷ ଲକ୍ଷ ଟଙ୍କା ଠକି ନେଲେ ଶଳା ଭିଣୋଇ। ଅପହରଣ ମାମଲା ତଦନ୍ତ ବେଳେ ଖୋଲିଲା ବଡ଼ ଗୁମର। ରେଳ ବିଭାଗରେ ଚାକିରି କରାଇଦେବେ କହି ଠକି ଚାଲିଥିଲେ ଲକ୍ଷ ଲକ୍ଷ ଟଙ୍କା। ରାଜଧାନୀର 5 ଜଣ ଯୁବକଙ୍କୁ ଚାକିରି ଦେବେ କହି ପର୍ଯ୍ୟାୟକ୍ରମେ ନେଇଥିଲେ 21 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା। ମେଡିକାଲ ଟେଷ୍ଟ ମଧ୍ୟ କରେଇଲେ, ଆପଏଣ୍ଟମେଣ୍ଟ ଲେଟର ବି ଦେଲେ, ହେଲେ ସେସବୁ ଥିଲା ସମ୍ପୂର୍ଣ୍ଣ ନକଲି। ସନ୍ଦେହ ହେବାରୁ ଉକ୍ତ 5 ଜଣ ଯୁବକ ଟଙ୍କା ଫେରାଇବା ପାଇଁ କହିଥିଲେ, ହେଲେ ଶଳା ଭିଣେଇ ଟଙ୍କା ଫେରେଇ ନଥିଲେ। ତେଣୁ ଟଙ୍କା ଫେରି ପାଇବା ପାଇଁ ଶଳା ଓ ଭିଣୋଇକୁ ଅପହରଣ କଲେ 5 ଯୁବକ। ହେଲେ ସମରଜିତଙ୍କ ପତ୍ନୀ ସ୍ୱାମୀଙ୍କ ଅପହରଣ ନେଇ ଥାନାରେ ଅଭିଯୋଗ ଆଣିବା ପରେ ପୁରା ର୍ୟାକେଟ୍ର ପର୍ଦ୍ଦାଫାଶ କରିଛି କମିଶନରେଟ୍ ପୋଲିସ।
ସମରଜିତ ରାଉତ ଗୋଟେ ଲୋକ ଯିଏକି ଦୁଇଟା ଓଏ ହୋଟେଲ କରିଛି, ସେ ପିଲାମାନଙ୍କୁ ରେଲୱେ ଡିପାର୍ଟମେଣ୍ଟରେ ଚାକିରି କରିବା ଦେବାକୁ କହିକିନା ବିଭିନ୍ନ ସମୟରେ ଲୋକଙ୍କଠୁ ଠକିକି ବହୁତ ଲୋକଙ୍କଠୁ ଏଭଳିଆ ପଇସା ନେଇଛି। ତ ବର୍ତ୍ତମାନ ଇନଭେଷ୍ଟିଗେସନ ଯାହା ଇନିସିଆଲ ଷ୍ଟେଜରେ ଆମେ 5 ଜଣଙ୍କୁ ପାଇଛି, ଯେଉଁ 5 ଜଣ ତାକୁ ଉଠେଇକି ଆଣିଥିଲେ ସେ 5 ଜଣଙ୍କଠୁ ବି ନେଇଛି, ତା ସହିତ ଅଲଗା ପିଲାଙ୍କଠୁ ବି ନେଇଛି। ଆଉ ତାଙ୍କୁ ବିଭିନ୍ନ ସମୟରେ ଆପଏଣ୍ଟମେଣ୍ଟ ଲେଟର ଫେକ୍ ସବୁ I card ବି ରେଲୱେରେ ଦେଇଛି, ଫେକ୍ ଆପଏଣ୍ଟମେଣ୍ଟ ଲେଟର ଦେଇଛି। ତେଣୁ ଏଟା ଇନଭେଷ୍ଟିଗେସନ ଅନ୍ ଅଛି ଦୁଇଟା ଯାକ କେସ୍ରେ।
ତେବେ ଘଟଣାଟି ଯେତିକି ଆଶ୍ଚର୍ଯ୍ୟ ଲାଗୁଛି ସେତିକି ରୋଚକ। ସମରଜିତ ଓ ସୌମ୍ୟରଞ୍ଜନ ଲୋକଙ୍କୁ ରେଳ ବିଭାଗର ଜାଲ କାଗଜପତ୍ର ଦେଇ ରେଳ ବିଭାଗର ବିଭିନ୍ନ ପଦବୀ ପାଇଁ ଚାକିରି କରାଇବାର ଲୋଭ ଦେଉଥିଲେ। ଟଙ୍କା ଦେଇ ଭଲ ଚାକିରି ପାଇବା ଲୋଭରେ ଶିକ୍ଷିତ ଯୁବକମାନେ ଏହି ଜାଲରେ ଫସୁଥିଲେ। ଚାକିରି ପାଇଁ ରାଜଧାନୀର ବିଭିନ୍ନ ହୋଟେଲରେ ହେଉଥିଲା ଇଣ୍ଟରଭ୍ୟୁ, ରେଲୱେ ମେଡିକାଲରେ ହେଉଥିଲା ସ୍ୱାସ୍ଥ୍ୟ ପରୀକ୍ଷା, ଆଉ ତାପରେ ପୋଷ୍ଟାଲରେ ଆସୁଥିଲା ନକଲି ଆପଏଣ୍ଟମେଣ୍ଟ ଲେଟର ଓ ନକଲି ଆଇଡି କାର୍ଡ। ଲୋକଙ୍କ ମନରେ ବିଶ୍ୱାସ ଜନ୍ମେଇବା ପାଇଁ ରାଜ୍ୟ ବାହାରେ ବିଭିନ୍ନ ଷ୍ଟେସନରେ ଟ୍ରେନିଂ ପାଇଁ ମଧ୍ୟ ଲୋକଙ୍କୁ ପଠାଉଥିଲେ ଏହି ଶଳା ଭିଣେଇ। ଏପରିକି ଷ୍ଟେସନ ରେଜିଷ୍ଟରରେ ଏହି ଯୁବକମାନେ ସବୁଦିନ ସିଗ୍ନେଚର ମଧ୍ୟ କରୁଥିଲେ। ସମୟ ସମୟରେ ସେମାନଙ୍କୁ ଷ୍ଟାଇଫେଣ୍ଡ ଆକାରରେ କିଛି ଟଙ୍କା ମଧ୍ୟ ଦେଉଥିଲେ।
ହେଲେ ଏହି ଅଭିଯୋଗକୁ ଖଣ୍ଡନ କରିଛନ୍ତି ଅଭିଯୁକ୍ତ।
ପଇସା ନେଇଥିଲା, ପଇସା ଫେରେଇଲାନି। ଦେଢ଼ ବର୍ଷ ହେଲାଣି, ପଇସା ଦେବ, ଆଜି ଦେବ, କାଲି ଦେବ, ଏଇ ଦେଉଛି, ଆସ ହୋଟେଲକୁ ନେଇଯିବ, ଏମିତି କରିକି ପଇସା ନେଇଥିଲା ଆଜ୍ଞା, ଦେଲାନି ବୋଲି ଆମେ ତାକୁ ଧରିକି ଆଣି ଚନ୍ଦ୍ରଶେଖରପୁର ଥାନାରେ ପୁରେଇଥିଲୁ। ନେଇଥିଲା ଆଜ୍ଞା, ରେଲୱେରେ ଚାକିରି କରେଇଦେବ ବୋଲି।
ନାଇଁ ସାର୍, ସେମାନେ ସବୁ ପ୍ରୋଫେସର, ସେମାନେ ସବୁ ତାଙ୍କର ଅଫିସ୍ ଅଛି, ପ୍ଲେସମେଣ୍ଟ କରନ୍ତି। ମୋତେ ସେମାନେ ମଝିରେ ଫସେଇଛନ୍ତି, ମୋତେ ମିଡ଼ିଏଟର କରିଥିଲେ ମଝିରେ।
ଦୁଇ 420 ଶଳା ଭିଣୋଇ ଗିରଫ ପରେ ଏହା ପଛରେ ଏକ ବଡ଼ ରାକେଟ୍ କାମ କରୁଥିବା ନେଇ ସନ୍ଦେହ କରୁଛି ପୋଲିସ। ଏମାନଙ୍କ ସହ ରେଳବାଇ ବିଭାଗର କିଛି କର୍ମଚାରୀ ସମ୍ପୃକ୍ତି ଥିବା ନେଇ ତଦନ୍ତ କରିବ ପୋଲିସ। ଏହି ଶଳା ଭିଣୋଇଙ୍କୁ ରିମାଣ୍ଡରେ ଆଣି ଅଧିକା ପଚରାଉଚରା କଲେ ଏହି ର୍ୟାକେଟ୍ର ପର୍ଦ୍ଦାଫାଶ ହୋଇପାରିବ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ପ୍ରଭାତଙ୍କ ସହ ସୌମ୍ୟଜିତ ସିହ୍ନାଙ୍କ ରିପୋର୍ଟ, କନକ ନ୍ୟୁଜ୍।